ବିରୋଧୀ ଦଳର ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଜଗତରାମ ରଣା 29ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ପିସି କାରବାରକୁ ନେଇ ବର୍ଷିଥିଲେ। ବର୍ତ୍ତମାନ ସରକାର ଉପରେ ଏବଂ ନିଜ ବିଜୁ ଜନତା ଦଳକୁ କିପରି ଭାବରେ ସୁଦୃଢ଼ କରିବା ଏବଂ ଏକତା ବଜାୟ ରଖିବା ପାଇଁ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ଅନୁରୋଧ କରିଥିଲେ।
ଥିବା ସରକାର ଆଉ ଆଗର ସରକାର କଥା ସମସ୍ତେ କହି ଚାଲିଛନ୍। ଏବେ କାଣା ଆମେ ଅନୁଭବ କରୁଛୁଁ, ଯେନ୍ତା ଆମର ନାନୀ କହିଲେ, ଭାଇସ୍ ଚେୟାରମ୍ୟାନ ନାନୀ, ଯେ ମୁଇଁ ଏକଲା ନ ଭାଇସ୍ ଚେୟାରମ୍ୟାନ ଗୋଟେ ୱାର୍ଡରେ ଅଛି ଯେ ମୋର ୱାର୍ଡରେ କିଛି ଦେଖା ନାହିଁ। ସେ ବି ଯେନ୍ତା ଏକଲା ଅଛନ୍ আর ମୁଇଁ ବି ବ୍ଲକରେ ହେନ୍ତା ଏକଲା ଅଛି। ହୟ, ଦୁଇ ଦୁଇ ଲୋକ ଭାଗ ପାଇ କାଁ କର୍ମା? ଏଣୁ କରି ଯେନ୍ ଦିନେ ଆମ ବିଡିଓ ସାଙ୍ଗେ ଏବେ ଗୋଟେ ପଦେ ଆସିଲା ମୋ କଥା ଯେ ଯଦି ଆମେ ଏତେ କାମ କରିଛୁ କି ଯାଣା କହୁଛୁ ଆଜ୍ଞା, ଆମର କଥା କେନ୍ତା ନାଇଁ ଲାଗବାର, ଆର୍ ଏତେ ସମିତି ବି ଆମେ ଅଛୁ, ଏଇଟା ଚିହ୍ନା ଦିଆ ହେଇଛି କି ସବକେ ଏଇଟା ବୋଇଲି। ଆମେ ଗୋଟେ ଇଲେକ୍ସନରେ ଜିତିକରି ଆସିଛୁ, ପ୍ରତିନିଧି ଅଛୁ ଆମେ। ଯଦି ସବୁ ସମିତି ସମାନ ହେ, ଯେନ୍ ଲୋକମାନେ ବିଜେପି କେ ଗଲେ ସେ ତାଙ୍କର ଲାଗି ଗୋଟେ ତାଙ୍କର ଛାପା ଅଲଗା, ଆମେ ବିଜେଡି ବାଲା ଅଲଗା। ଆମେ ଢୁକଲେ ଟିକେ ରହ, ପଛେ କଥା ଲାଗବା ବୋଲୁଛନ୍, আর ତାଙ୍କର ଲୋକ ପୁରା ଭରି ଦିନ ଦିନ ରାତ ରାତ ବସିଥିଲେ ବି ସେମାନକେ ନାରାଜ ନାଇଁ ଲାଗବା। ତ ଏଇ ଜିନିଷ ଗୁଡାକ ଆମକେ ଟିକେ ବହୁତ ଖରାପ ଲାଗୁଛେ। ବ୍ଲକ କେ ବି ଆସୁଛୁ, ସେ ଡେଲ ପକାଲେ ଠିଆ ହଉଛୁ, ସେ ଗ୍ରିଲ କେ ଗେଟ୍ କେ ସବକେ ଜୁହାର କରବାକୁ ପଡୁଛି। ହୟ, ଇ ଜିନିଷ ଗୁଡା ଏତେ ଦୁଃଖ ଲାଗୁଛେ, କାଁ ହେଲା ଏଇ ମୁହଁ ମୁଡି ଦେଇଛନ୍ ସମସ୍ତେ ବୋଲୁଛେ। ହୟ, ସେ ଏବେ ଦେଖୁନ୍, ଛୋଟିଆ କାମଟେ ଆମେ କଲୁ, କାମ କଲାକେ 3 ଲକ୍ଷ କାମରେ ସେ 50,000 କାଟି ଦିଅ ଭାଇ, আর ନହେଲେ ସେ ବରୁଣ ତାର ଗୁଡେ ହାତେ ପଡ ଭାଇ। ହଁ, ଠିକ ଅଛି, ବରୁଣ କେନ୍ ସେ କୋତାର କେଲା କାଣା ହେଲା, ହଁ, ଠିକ ଅଛି, ଫୋନ କରୁ। ଦେଖ ଭାଇ, ମୁଇଁ ତମର ସାଙ୍ଗେ ଅପ୍ରିୟ ନାଇଁ, ସେ ଯାହା କହିଦେଇଛନ୍ ବିଧାୟକ 50 ଛାଡ଼ି ଦିଅ আর ବାକିଟା ନିଅ ବୋଲେ। ଏଇଟା ମା ମୁସ୍କିଲ କଥା। 3 ଲକ୍ଷ କାମ ଯଦି 50,000 ନଉଛନ୍ ବୋଲେ ଠିକ ତାଙ୍କର ସରକାର। ଫେର ଏମଏଲଏ କହିଛନ୍ ବୋଲୁଛନ୍, ମିଟିଂ କେବେ କରାବେ ଆଜ୍ଞା ବୋଲେ, ନାଇଁ ଆଜ୍ଞା, ନି କର, ତମର ବିଜେଡି ତ ଏନ୍ତା 5 ବର୍ଷ ତ ଗଡ଼େଇ ଦିଅ, ନି କରବା। আর ଏବେ ଯାହା ହେଲେ ବି ହଉଛି ଗୋଟେ ମିଟିଂ କରୁଛନ୍। ତାଙ୍କର ସରକାର ଭିତରେ ପ୍ରତ୍ୟେକ ଗାଁରେ ଯେନ୍ତା ହଉଛେ ନା, ଏବେ ଆଗେ କେନ୍ତା କରୁଥିଲେ, କୀର୍ତ୍ତନ ପ୍ରହରୀ କେ ଗଲେ ନବୀନ ଜେନ ସବୁକେ 100 100 ଟଙ୍କା ଉଲେଇ ଦିଅ। ଇହାଦେ ପହରି କଲେ, ହଁ ନାଇଁ, ସେ ଭୁବନେଶ୍ୱରରେ ଅଛନ୍, ନାଇଁ ଆସବା। ତାଙ୍କର ସେ ପାନ ଖୋ ମାନେ ଯାଉଛନ୍ ନା ନାଇଁ, କାଙ୍କର ଭାଇ ତାର ବହୁତ ବିଜି କାମ, ଆଉ ଟିଟଲାଗଡ଼ ଲାଗି ତ ସୁନାର କୁକୁରା ଉଡେଇ ଦେବା ଇହାଦେ ବୋଲି। ହୟ, ତ ଏଇ ସିଷ୍ଟମ ଗୁଡାକ କେନ୍ ଜାଗା କେ କେନ୍ ଗୋଟେ ଯଦି ଠିଆ ନାଇଁ ଉଠଲା, କେନ୍ କଲା, ଏଇ ଜିନିଷ ଗୁଡାକ କେ ଆମର ଠିକ ଆମର ଯେନ୍ ବିଜୁ ଜନତା ଦଳ ଲୋକ ମାନେ ବି ଟିକେ ସେ ସରମ ଇଜ୍ଜତ ନାଇଁ ଥିଲା ଭଳିଆ ତାର ସେ ତାର ଚେଲା ଚାମୁଣ୍ଡାର ପାଖେ ବସିଛନ୍। କେତେ ଲଜ୍ଜାର କଥା। ଆମେ ସେଥିର୍ ଲାଗି ମୁଁ ମୋର ହିସାବରେ କର୍ମୀ ହୁଅ, ଭଲ କର୍ମୀ ହୁଅ, କାଗଜ ଛାପୁଥ, ଅଠା ଲଟକୁଥ, ବରଂ କର୍ମୀ ଇଜ୍ଜତ ଆକାରେ ଥ। ହୟ, ଏଣୁକରି ଯେତେ ବି ଆମେ ଅଛୁ, ଇ ବଛା ବଛା ଆମେ ନିଶ୍ଚିତ ଭାବେ ଜଣେ ଯଦି ଆମେ ଯଦି ଚେନ୍ ଯୋଡ଼ିଲା ଏନ୍ତା ନିଜର ସାଙ୍ଗେ ଆର୍ ତିନି ଜଣକେ ଆଣି ପାରମୁ ବୋଲେ ଆମେ ଆମର ବିଜୁ ଜନତା ଦଳ ସେନ୍ତାକେ ସେନ୍ତା କରିବ আর ସେ ଯେନ୍ତା କି ଦବଦବା ରହିବା ସମସ୍ତକେ। ମୋର ଆର୍ ବେଶୀ କଥା ନି କହେ ମୁଇଁ। ଇ ଯେନ୍ ଉନ୍ନତ ଆର୍ ଅବନୀତ କାଣା ହଉଛେ ଆପଣ ମାନେ ନିଜେ ଜାଣୁଛନ୍ ନା, ଏବେ ତ କେନ୍ ନାଇଁ ଜାଣି ବୋଲି କଥା ନାଇଁ, ପ୍ରତ୍ୟେକ ମୋବାଇଲରେ ଦିଶୁଛେ ତାର କାର୍ଯ୍ୟକଳାପ ଗୁଡାକ। ଯେନ୍ତା 1.5 ବର୍ଷ ହେଲାନ କାମ ନାଇଁ କରବାର ବୋଲୁଛନ୍, ସେ ତାର ନିଜକେ ନିଜ ବୁଝୁଛେ ଯେ ବିଧାନସଭାରେ ଭଲ ପ୍ରଶ୍ନ ମାନେ ଉଠଉଛନ୍ ବୋଲୁଛନ୍ ତାଙ୍କର ଲୋକ। ହଇ, କିନ୍ତୁ କିଛି ପ୍ରଶ୍ନ ନା। ହଁ, ସେ ଏନ୍ତା ତାର ପ୍ରଶଂସା ବାଲା ମାନେ ମୁସ୍କିଲ। ଆମର ଭିତରୁ ଗୋଟେ ସମିତି ଗଲା, আর କେତେ ଦିନ ଗଲା ପରେ ଆସିଲା, କାଁ ବୋଲୁଛି, ନାଇଁ ହୋ ସେଟା ତୁଇ କାଲି ଆସିଛୁ আর ତୁଇ ସେନା ଥିଲୁ আর କାଲି ଆସିଲୁ, ତୁଇ କାମ ମାମ ଦେଲୁ, ଯା ଭାଗ, ପଳେଇ ଆଇଲା ଫେର। ଏନ୍ତା ଲଜ୍ଜାଜନକ କଥା ମାନେ କେନ୍ତା କରିବେ? ନିଜର ଘର ଘର, ନିଜର ପାର୍ଟି ପାର୍ଟି, ନିଜର ଲୋକ ହିଁ ନିଜର ଲୋକ। ଆମେ ଆମର ବାପ ଦାଇକେ ପୂଜା ନାଇଁ କରମୁ, କାକେ କରିଛି ମୁଁ ବଲବା ଭଳିଆ ସେ ଇତି ବସ୍ମିକା ସେତି ବସ୍ମିକା ସେ ଲାଷ୍ଟ କେ ଆର୍ ଫେରି ପଡ଼େ। ଏଣୁକରି ବିଶେଷ ନାଇଁ କହି ଆମେ ସମସ୍ତେ ଯେତେ ଲୋକ ଅଛୁ ଆମେ ଏକାଠି କରି ଆମେ ମ୍ୟାଡାମର ଯେନ୍ ଆମ ନିର୍ବାଚନ ମଣ୍ଡଳୀ ଏରିଆର ଭିତରେ ଆମେ ସମସ୍ତେ ଯଦି ଏକତାର ଚିନ୍ତାଧାରା କର୍ମା, ସ୍ୱଚ୍ଛ ନିର୍ମଳ କିଛି ଲାଭ କେ ନାଇଁ ଦେଖିକରି ଯଦି ପାର୍ଟିକେ ବଞ୍ଚାମା ବୋଇଲେ ନିଶ୍ଚିତ ଭାବେ ଏଇ ପାର୍ଟି ବଞ୍ଚିଯିବା আর ଆଗାମୀ ଦିନକେ ଫେର ହେନ୍ତା ଗୁରୁତ୍ୱ ପାଇବା। ଏତିକି କହି ମୋର ବକ୍ତବ୍ୟ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।